ସେଇଥିପାଇଁ ବା ମୁଁ ଛାଡ଼ିଛି।
ଶୁଣ, ତମ ଯୋଉ ଜିଓ ରେଟ୍ ବଢ଼ିଯାଇଛି, ମାନେ କ'ଣ କହୁନା ତମେ? ଜିଓ ରେଟ୍ ବଢ଼ିଯାଇଛି।
ଦିଦିର ମତେ କଣ?
ତମେ କ'ଣ କହିବାକୁ ଚାହୁଁଛ? ମାନେ ଯେତେବେଳେ ଜିଓ ରେଟ୍ଟା ବଢ଼ିଗଲା, କ'ଣ କହିବାକୁ ଚାହୁଁଛ?
ଜିଓ ରେଟ୍ଟା ଆକ୍ଚୁଆଲି ରାତିରେ ଟିକେ ଗଣ୍ଡଗୋଳ ହେଉଛି। ଆଗରୁ ରିଚାର୍ଜ କରିଦେଇକି ଅନଲିମିଟେଡ଼ ଡାଟା ଥିଲା ଯେହେତୁ କିଛି ଅସୁବିଧା ହେଉନଥିଲା। ଏବେ ଶଳା 349 ଟଙ୍କା ଦେବାକୁ ପଡ଼ୁଛି।
ମାସକୁ ନା ମାସକୁ ବର୍ଷକୁ?
350 ଟଙ୍କା ଦେବାକୁ ପଡ଼ୁଛି।
ମାନେ ହେଲେ କ'ଣ ଅସୁବିଧା କ'ଣ ହେଉଛି ଯେତେବେଳେ?
ଅସୁବିଧାଟା ଏଇଆ ହେଉଛି ଯେ ପଇସା ପତ୍ର ସର୍ଟେଜ ହେବାରୁ।
ହଁ, ମାନେ କ'ଣ ଜିଓକୁ କ'ଣ କହିବାକୁ ଚାହୁଁଛ?
ଜିଓ ଶଳା ବେହିଆଟା, ବେହିଆଟା ଶଳା। ବାହାଘର, ତା ପୁଅର ବାହାଘର କଲା, ଶଳା ଆମଠୁ ପଇସା ନେଉ। ପୁଅର ବାହାଘର କଲା, ଶଳା ଆମଠୁ ପଇସା ନେଉ।
ଓ, ଏମିତି ନା? ହଉ ତାହେଲେ, ହଉ। ଆଉ ତାହେଲେ ମାନେ ଜିଓ ମାଲିକକୁ କ'ଣ, ମାନେ କ'ଣ ପୁଣି ଗଭର୍ଣ୍ଣମେଣ୍ଟରୁ କ'ଣ କହିବାକୁ ଚାହୁଁଛ? ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କ'ଣ କରିବ ବୋଲି ଭାବୁଛ?
ବ୍ୟବସ୍ଥା ହେଲେ ଜିଓ ଦେଖିବା, ଯଦି ଦରଦାମ ଟିକେ କମେଇଦେଲା, ତାହେଲେ ଆମେ ଟିକେ ଭଲ ଶାନ୍ତି।